ଆଜିକାଲି ଆମ ଲାଇଫ୍ ଏତେ ବିଜି ହେଇଗଲାଣି, ଆମେ ଭଲସେ ଖାଇବା ବନେଇକି ଖାଇବା ବହୁତ ହି କଷ୍ଟ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ହି ହେଲ୍ଦି ୱେରେ ବନେଇଛି ଉପମାର ପ୍ରିମିକ୍ସ, ଯେଉଁଟାକୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ ଆଣ୍ଡ ଇନଷ୍ଟାଣ୍ଟ ଉପମା ବନେଇକି ଖାଇପାରିବେ 1 ମିନିଟ୍ ଭିତରେ। ସୋ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିବା। ସୋ ଉପମା ପ୍ରିମିକ୍ସ ପାଇଁ ମୁଁ ଏଠି ନେଇଛି ଇଣ୍ଡସ୍ ଭ୍ୟାଲିର ଷ୍ଟେନଲେସ୍ ଷ୍ଟିଲ୍ ଫ୍ରାଏ ପ୍ୟାନ୍, ଯେଉଁଟାକି ପ୍ରିମିୟମ୍ କ୍ୱାଲିଟି ସହ ଲଙ୍ଗ ଲାଷ୍ଟିଂ ହେଇଥାଏ। ଥ୍ରୀ ଲେୟାର ବଡି ସହିତ ଏଥିରେ ଖାଇବା ଜଳେନି କି ଷ୍ଟିକି ହେଇକି ଲାଗେନି। ଏଇଟା ନ୍ୟାଚୁରାଲି ନନ୍ ଷ୍ଟିକି ଥାଏ। ଏଇଟା ଜଲ୍ଦି ହିଟ୍ ହେବା ସହ ଫାଷ୍ଟ କୁକିଂ ବି ହେଇଥାଏ। ସୋ ଚାଲନ୍ତୁ, ଏଠି ମୁଁ ଦେଇଛି ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ଏଠି ଘିଅ ବି ନେଇପାରିବେ। ଏଥିରେ ମୁଁ ଯାହା ଯାହା ଆଡ଼୍ କରିଛି, ଡିଟେଲ୍ସ ଏଠି ମେନସନ୍ କରିଦେଇଛି ସ୍କ୍ରିନ୍ରେ, ଆପଣମାନେ ସେଠୁ ଦେଖିକି ଚେକ୍ କରିପାରିବେ। ସୋ ଏଇଟାକୁ ଭଲସେ ଆମେ ଫ୍ରାଏ କରିବା, ଟିକେ କଡ଼କ କରିକି ଫ୍ରାଏ କରିବା। ତାପରେ ଅଦା ଦେଇଛି ଆଣ୍ଡ କଞ୍ଚାଲଙ୍କାକୁ ପୁରା ଚପ୍ କରି କାଟି ନେଇଛି। ଏଇଟାକୁ ଆମେ ଭଲସେ ଫ୍ରାଏ କଲେ ଆମର ଉପମା ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ ଆଣ୍ଡ ୟା ସହିତ କ୍ରଞ୍ଚି ବି ରହିଲେ ଆମକୁ ଷ୍ଟୋର୍ କରିବା ପାଇଁ ବହୁତ ଦିନ ଷ୍ଟୋର୍ କରି ରଖିପାରିବା। ଏଥିରେ ମଏଶ୍ଚର ରହିଲେ ଆମର ବେଶୀ ଦିନ ଷ୍ଟୋର୍ ହେଇକି ରହିପାରିବନି। ଏଠି ମୁଁ କାଜୁ ବି ଆଡ଼୍ କରିଛି, ବହୁତ ଭଲ ଫ୍ଲେଭର ଆସେ, ନିହାତି ଆଡ଼୍ କରନ୍ତୁ। ଆଣ୍ଡ ଏଠି ଦେଇଛି ଗାଜରକୁ ମୁଁ ଗ୍ରେଟ୍ କରିକି ପକେଇଛି, ବହୁତ ସୁନ୍ଦର ଲାଗିବା ସହିତ ଏଇଟା ହେଲ୍ଦି ହେଇଥାଏ, ଖାଇ ଉପମା ବି ବହୁତ ବଢ଼ିଆ ଦେଖାଯାଏ। ବିଲିଭ୍ କରନ୍ତୁ, ମାର୍କେଟରେ ଆପଣ ଯେମିତି ଷ୍ଟ୍ରିଟ୍ରେ ଉପମା ଖାଉଛନ୍ତି, ସେମ୍ ସେଇ ଟାଇପ୍ର ଉପମା, ବହୁତ ଟେଷ୍ଟି। ଯେଉଁମାନେ ବ୍ୟାଚଲର୍ସ ଅଛନ୍ତି ୟା ଫିର୍ ୱାର୍କିଂ ଅଛନ୍ତି, ଯେଉଁମାନେ ବ୍ରେକଫାଷ୍ଟ ବନେଇ ଖାଇବା ପାଇଁ ଟାଇମ୍ ନାହିଁ ସେମାନଙ୍କ ପାଖରେ, ବାସ୍ ଗୋଟେ ମିନିଟ୍ରେ ଇନଷ୍ଟାଣ୍ଟ ଆପଣମାନେ ଉପମା ବନେଇ ଖାଇପାରିବେ। ବାସ୍ ଗରମ ପାଣି ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ। ହଷ୍ଟେଲ ମାନଙ୍କରେ ବ୍ୟାଚଲର୍ସ ମାନଙ୍କ ପାଖରେ କେଟଲ୍ ତ ନିହାତି ଆଭେଲେବଲ୍ ଥାଏ। ଆପଣ ବାସ୍ ଗରମ ପାଣିରେ ଉପମା ପ୍ରିମିକ୍ସକୁ ଆଡ଼୍ କରିକି 10 ମିନିଟ୍ସ ପାଇଁ କଭର୍ କରିକି ଛାଡ଼ିଦେବେ। ବାସ୍, ଆପଣଙ୍କର ଗରମା ଗରମ ଉପମା ରେଡ଼ି ହେଇଗଲା। ଏନ୍ଜୟ କରିପାରିବେ ଉପମା ସହିତ ଚଟନି ୟା ଫିର୍ ଆଚାର କିଛି ବି ଆପଣ ନେଇପାରିବେ। ସୋ ଦେଖନ୍ତୁ, ଆମର ଏମିତି ପୁରା ଭଲସେ ଆକୁ ଫ୍ରାଏ କରିଛି, ସୁଜିକୁ ଆଣ୍ଡ ସିମେଆ ସବୁ କିଛିକୁ ଭଲସେ ଆକୁ ଫ୍ରାଏ କରିଛି। ଆପଣମାନେ ଚାହିଁଲେ ସିମେଆ ସ୍କିପ୍ ବି କରିପାରିବେ, ବଟ୍ ସିମେଆ ପକାଇଲେ ଉପମା ବହୁତ ବଢ଼ିଆ ଲାଗେ, ଖାଇବା ପାଇଁ ଟେଷ୍ଟି ଲାଗେ ଆଣ୍ଡ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଏବେ ଆମର ପୁରା ରେଡ଼ି ହେଇଗଲା। ଭଲ ଭାବରେ ୟାକୁ ଲୋ ଫ୍ଲେମ୍ରେ ଟାଇମ୍ ନେଇକି ଟିକେ ଫ୍ରାଏ କରିବେ। ବାସ୍, ଏବେ ଆମର ପୁରା ରେଡ଼ି ହେଇଗଲା। ଥଣ୍ଡା କରିଦେବେ। କମ୍ପ୍ଲିଟଲି ଥଣ୍ଡା ହେଇଗଲା ପରେ ଏଠି ଲୁଣ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଠି ସୋଢ଼ା ବି ଟିକେ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଆଡ଼୍ କରିନି, ମୋ ପାଖରେ ନଥିଲା। ଆଣ୍ଡ ଏବେ ମୁଁ ଏଟାକୁ ଭରିକି ରଖିଦେଲି ଟାଇଟ୍ କଣ୍ଟେନରରେ। ଏବେ ଆମେ ଦେଖନ୍ତୁ ଉପମା କେମିତି ବନେଇବା। ଏଠି ଗରମ ପାଣି ମୁଁ କେଟଲରୁ ନେଇଛି। ଏଠି ଆପଣମାନେ ମୁଁ ଏଠି କଢ଼ାରେ ଦେଇଛି ଆଣ୍ଡ ଟିକେ ଗୋଟେ ମିନିଟ୍ ପାଇଁ ଏଟାକୁ ଫୁଟେଇଛି। ଆପଣମାନେ ଚାହିଁଲେ ବିଲକୁଲ ବି ଫୁଟେଇବା ଦରକାର ନାହିଁ। ଗରମା ଗରମ ପାଣି ନେବେ ଆଣ୍ଡ ପାଣି ହିସାବରେ ଆପଣ ଉପମାର ପ୍ରିମିକ୍ସକୁ ଆଡ଼୍ କରନ୍ତୁ। ବାସ୍ ଗୋଳେଇବେ ଆଣ୍ଡ ଏଟାକୁ କଭର୍ କରିକି ରଖିବେ। ଏଠି ଦେଖନ୍ତୁ, ମୁଁ ଟିକେ ଗୋଳେଇ ନେଇଛି, ଭଲ ଭାବରେ ଗୋଳେଇ ଦେଇକି। ଆଣ୍ଡ ଏଠି ଦେଖନ୍ତୁ, ଆମର ପୁରା ଗରମା ଗରମ ଉପମା ରେଡ଼ି ହେଇଗଲା। ବିଲିଭ୍ କରନ୍ତୁ, ବହୁତ ଟେଷ୍ଟି ଥିଲା। ମୁଁ ଏଟାକୁ ଡାଲମା ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ୟା ଫିର୍ ବ୍ୟାଚଲର, ସେମାନେ ଆଚାର ସହିତ ନେଇପାରିବେ ୟା ଫିର୍ ଚଟନି ୟା ଫିର୍ ଖାଲି ଏମିତି ବି ନେଇ ଖାଇପାରିବେ। ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆପଣମାନେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ବାଏ।